ସ୍ୱଚ୍ଛତା ପରିମଳ ବ୍ୟବସ୍ଥା ବିରୋଧରେ ଖବର ପ୍ରସାରଣ, ଆରଟିଆଇ ତଥ୍ୟ ମାଗିବା ପରେ ଥାନାରେ ମିଥ୍ୟା ଏତଲା। ସ୍ୱଚ୍ଛତା ପରିମଳକୁ ନେଇ ବାହାସ୍ଫୋଟ ମାରୁଥିବା ପୌର ପରିଷଦ 21 ନମ୍ବର ୱାର୍ଡରେ କୁଢ଼ କୁଢ଼ ଅଳିଆ ଆବର୍ଜନାର ଦୃଶ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ଏବେ ଆକ୍ରୋଶମୂଳକ ଭାବେ ଏବଂ ଆରଟିଆଇ ତଥ୍ୟ ମାଗିବାରୁ ନିଜ କର୍ମଚାରୀଙ୍କୁ ମତାଇ ପୋଲିସ ଦ୍ୱାରା ଏକ ମିଥ୍ୟା ମାମଲା ରୁଜୁ କରାଯାଇଛି। 21 ନମ୍ବର ୱାର୍ଡରେ ସଫେଇ କାର୍ଯ୍ୟ କରୁଥିବା ସ୍ୱଚ୍ଛ ସାଥୀମାନେ ନିଜ ଦାୟିତ୍ୱ ତୁଲାଉନଥିବା ବେଳେ ଲୋକଙ୍କ ଅଭିଯୋଗ ପାଇ ଖବର ପ୍ରସାରଣ ହୋଇଥିଲା, ଯାହାକୁ ଦେଖି ଆକ୍ରୋଶମୂଳକ ଭାବେ ପୌର ଅଧିକାରୀଙ୍କ ପ୍ରରୋଚନାରେ ତାଙ୍କ କର୍ମଚାରୀଙ୍କୁ ମତାଇ ଖବର ପ୍ରସାରଣ କରିଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ନାମରେ ମିଥ୍ୟା ଏତଲା ଦିଆଯାଇଛି, ଯେଉଁଥିରେ କି ଅନେକ ମିଛ କାହାଣୀ ରଚନା କରାଯାଇଛି, ଯାହାର କୌଣସି ପ୍ରମାଣ ନାହିଁ। 21 ନମ୍ବର ୱାର୍ଡ ସଫେଇ ଦାୟିତ୍ୱରେ ଥିବା ସ୍ୱଚ୍ଛ ସାଥୀ ଜଣକ ପରିବାରରେ ସରକାରୀ ଚାକିରି କରିଅଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ଚାକିରି କରିଥିବା ପରେ ଏକ ପରିବାରକୁ ଆଉ ଏକ ତଳ ସ୍ତରରେ କେଉଁପରି ଭାବେ ପୌରପାଳିକା ଦାୟିତ୍ୱ ଦିଆଯାଇଥିଲା? ଯେଉଁ ସ୍ଥାନରେ ଗରିବ ଶ୍ରେଣୀର ଲୋକଙ୍କୁ ନିଯୁକ୍ତି ମିଳିବା କଥା, ତା ପରିବର୍ତ୍ତେ ଜଣକୁ ଏଭଳି କାର୍ଯ୍ୟ ଦିଆଯାଇଛି କାହିଁକି? କେଉଁ ଅଧିକାରୀ ନିଯୁକ୍ତି ଦେଇଥିଲେ ଏବଂ ଚୟନ କରିଥିଲେ, ତାହା ଉପରେ ଏବେ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ଗଣମାଧ୍ୟମ ପାଖରେ ସବିଶେଷ ପ୍ରମାଣ ଥାଇକି ଖବର ପ୍ରସାରଣକୁ ନେଇ ଏବଂ ସୂଚନା ଅଧିକାର ଆଇନ ଆରଟିଆଇ ତଥ୍ୟ ମାଗିବା ପରେ ନିଜ ଦାୟିତ୍ୱ ତୁଲାଇ ନଥିଲେ ଏବଂ ଅଳିଆ ଆବର୍ଜନା ମଧ୍ୟ ନ ଉଠାଇବାରୁ ଅତିଷ୍ଠ ହୋଇପଡ଼ିଥିଲେ ଲୋକେ, ଯାହାକୁ ନେଇ ଖବର ପ୍ରସାରଣ ହୋଇଥିଲା ଅନେକ ଗଣମାଧ୍ୟମରେ। କିନ୍ତୁ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ବ୍ୟକ୍ତିଗତ ଔଷଧ ବିକଳରେ ତାଟିଆ କାମୁଲା ଭଳି ହୋଇଛନ୍ତି ପୌରପାଳିକା। ପୋଲିସ ଦ୍ୱାରା କିଛି ପୂର୍ବ ରାଗ ରଖି ଏଭଳି କାର୍ଯ୍ୟ ହୋଇଥିବାର ସୂଚନା ମିଳିଛି। ଏନେଇ ବିରୋଧୀ ଦଳ କଂଗ୍ରେସର ନେତା ତଥା ପୂର୍ବତନ 21 ନମ୍ବର ୱାର୍ଡ କାଉନସିଲର ଶରତ ବେହେରା ମୁହଁ ଖୋଲି ଆଜି ପୌରପାଳିକା ଉପରେ ବର୍ଷିଛନ୍ତି। ମୁହଁ ଖୋଲିଲେ ପୌର ପରିଷଦର ବିରୋଧୀ ଦଳର ନେତା ଶରତ କୁମାର ବେହୁରା। ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ଇଏ ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଏତଲା। ଆପଣ ବର୍ତ୍ତମାନ ବି ଗଲେ ଦେଖିବେ 21 ନମ୍ବର ୱାର୍ଡ଼ର ଅବସ୍ଥା କ'ଣ। 21 ନମ୍ବର ୱାର୍ଡ଼ର ଅବସ୍ଥା କ'ଣ? ଆପଣ ଯେତିକି ବଡ଼ ଏରିଆ ହେଲାଣି, ତାକୁ ମ୍ୟାନ୍ ପାୱାର ଲୋକ ନାହାନ୍ତି ସଫା କରିବାକୁ। ଆପଣ ଦେଖିବେ, ସେଠି ଏତେ ଜୋରରେ ଅଳିଆ ଗଦା ହେଇଛି ଯେ ଯିଏ କହିବ ଏଇଟା ଗୋଟେ ଅଳିଆ ଡମ୍ପ ଏଠି ଗୋଟେ ହେଇଛି। ତେଣୁକରି କିଏ ଏଫଆଇଆର୍ ଦେବ ନ ଦେବ ସିଏ ଅଲଗା କଥା, ସତ୍ୟଟା ହେଉଛି ସବୁଦିନ ପାଇଁ ସତ୍ୟ। ତେଣୁକରି ଏ ଯେଉଁ ସ୍ୱଚ୍ଛ ସାଥୀମାନେ, ଏମାନେ ଏବେ ଗୋଟେ କ'ଣ ଜିଜିଆ କର ପକାଇ ଦେଇଛି ମ୍ୟୁନିସିପାଲିଟି। ଘରୁ ଘର ଯାଇକିନି ପଇସା ଆଦାୟ କରୁଛନ୍ତି, 60 ଟଙ୍କା, 100 ଟଙ୍କା, 150 ଟଙ୍କା ଲେଖା ଆଦାୟ କରୁଛନ୍ତି ଗୋଟା ଘର ପିଛା। ଯିଏ ଆଣିକିନି ଅଳିଆ ଯିଏ ଆଣିକିନି ଦେଉଛି, ଯିଏ ଟଲିବାଲାକୁ ଦେଉଛି, ସେଇଥିପାଇଁ ଏମାନେ ଗୋଟେ ଜିଜିଆ କର ଗୋଟା ବସେଇ ଦେଇଛନ୍ତି। ତାଙ୍କ ସେ କଥାକୁ ଆମେ ନେଇକିନି ପ୍ରଶାସନଙ୍କ ଆଗରେ ଦୃଷ୍ଟି ଆକର୍ଷଣ କରିଛୁ। ପଇସା କ'ଣ ଏତେ ପଇସା ଆଦାୟ ହେଉଛି? ସାଧାରଣ ଲୋକ ପଇସା କେଉଁଠୁ ଆଣିଦେବେ? ତମେ ତ ଇଆଡ଼େ ଘର ହୋଲ୍ଡିଂ ଟିକସ ନେଉଛ, ଲାଇଟ୍ ଟିକସ ନେଉଛ, ପରିମଳ ପାଇଁ ଟିକସ ନେଉଛ, ପୁଣି ଇଏ ଜିଜିଆ କର କ'ଣ?
କେନ୍ଦ୍ରାପଡ଼ାର ଅନେକ ବୁଦ୍ଧିଜୀବୀମାନେ ପୌରପାଳିକା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦୃଢ଼ ନିନ୍ଦା କରିଛନ୍ତି। ଯଦି ଏ ଘଟଣାର ସମାଧାନ ନ ହୁଏ, ଯଦି ଅବ୍ୟବସ୍ଥା କରୁଥିବା 21 ନମ୍ବର ୱାର୍ଡର ଏହି କର୍ମଚାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ବିରୋଧୀ କଂଗ୍ରେସ, କେନ୍ଦ୍ରାପଡ଼ା ସାମ୍ବାଦିକ ସମୂହ, କେନ୍ଦ୍ରାପଡ଼ାର ଅନେକ ସାମାଜିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବା ସହିତ ପୌରପାଳିକା ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଏନେଇ ବିରୋଧୀ ଦଳ କଂଗ୍ରେସର ନେତା ତଥା ପୂର୍ବତନ 21 ନମ୍ବର ୱାର୍ଡ କାଉନସିଲର ଶରତ ବେହୁରା ମୁହଁ ଖୋଲି ଆଜି ପୌରପାଳିକା ଉପରେ ବର୍ଷିଛନ୍ତି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।